ଫିକ୍ସ ବା ଗୁଡ଼କଙ୍କ ସମୁଦ୍ର ବେଳାଭୂମିରେ ଦେଖାଯାଉଥିବା ଏକ କଣ୍ଟା ଘାସ ଜାତୀୟ ଉଦ୍ଭିଦ। ଏହି ଉଦ୍ଭିଦଟି ପ୍ରାକୃତିକ ଜୈବ ବିବିଧତାର ଏକ ମାଧ୍ୟମ ସାଜିଥାଏ। ସମୁଦ୍ରର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଉପରେ କାୟା ବିସ୍ତାର କରିଥିବା ଏହି ଉଦ୍ଭିଦଟି ରାତିରେ ପଡ଼ୁଥିବା ଶିଶିରକୁ ଜଳ ଭାବେ ଗ୍ରହଣ କରିଥାଏ। ସମୁଦ୍ର ବେଳା ମାର୍ଗରେ ରହୁଥିବା ବାଲିବନ୍ଧ ଋତୁଚକ୍ର ଅନୁଯାୟୀ ପବନ ପ୍ରଭାବରେ ସ୍ଥାନ ପରିବର୍ତ୍ତନ କରିଥାଏ। କିନ୍ତୁ ଯେଉଁ ସ୍ଥାନମାନଙ୍କରେ ଗୁଡ଼କଙ୍କ ରହିଥାଏ, ସେହି ସବୁ ସ୍ଥାନରେ ବାଲୁକା ରାଶି କ୍ଷୟ ନ ହୋଇ ବାଲୁକା ସ୍ତୂପ ସୃଷ୍ଟି ହୋଇଥାଏ, ଯାହାଫଳରେ ସମୁଦ୍ର ଉଚ୍ଚ ଜୁଆର ସେହି ବାଲୁକା ସ୍ତୂପରେ ମାଡ଼ ହୋଇ ସେଇଠାରୁ ସମୁଦ୍ରକୁ ଫେରିଯାଏ, ଯାହାଦ୍ୱାରା ସମୁଦ୍ର ଉପକୂଳବାସୀଙ୍କ ଧନ ଜୀବନ ସୁରକ୍ଷିତ ରହିଥାଏ। ଗୁଡ଼କଙ୍କ ଉଦ୍ଭିଦଟି ଭାରତ ସମେତ ଆଫ୍ରିକା, ଜାପାନ, ମଧ୍ୟ ପୂର୍ବ ଏସିଆ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଛୋଟ କଙ୍କଡ଼ା ଏହି ଗୁଡ଼କଙ୍କ ରହିଥିବା ବାଲୁକା ସ୍ତୂପରେ ଗାତ କରି ରହିଥାନ୍ତି, ଯାହାଦ୍ୱାରା ଶିକାରୀ ପକ୍ଷୀ କବଳରୁ ନିଜକୁ ସୁରକ୍ଷା ଦେଇପାରନ୍ତି। ଅସ୍ତରଙ୍ଗ ଅଞ୍ଚଳ ପୀରଜାନିଆ ସମେତ ବିଭିନ୍ନ ସ୍ଥାନରେ ଏହି ଗୁଡ଼କଙ୍କ ଦେଖାଯାଉଛି।
ମୋ ନାଁ ଶୋଭାକର ବେହେରା, ମୁଁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍, ପୁରୀ ଜିଲ୍ଲା। ଦେଖନ୍ତୁ, ଯେଉଁ ଗୁଡ଼ୁପଙ୍କ ବୋଲି କହୁଛନ୍ତି, ସେ ହେଉଛି ଗୋଟେ ଗୁଳ୍ମ ଜାତୀୟ ବୃକ୍ଷ ଏବଂ ସେ ଗୋଟେ ସ୍ୟାଣ୍ଡ ବାଇଣ୍ଡର। ଯେଉଁ ବାଲୁକା କ୍ଷୟ ହେଉଛି, ସେ ବାଲୁକାକୁ ସେ ବାନ୍ଧିକି ରଖିବାକୁ ପ୍ରୟାସ କରେ ଏବଂ ତା'ର ଯେଉଁ ଅଞ୍ଚଳରେ ଯେଉଁ ବାଲୁକା ସ୍ତୂପ ପାଇଁ ଆମେ ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ କରାହେଉଛି, ସେଇ ବାଲୁକା ସ୍ତୂପମାନଙ୍କୁ ସେ ହିଁ ସୃଷ୍ଟି କରିବାରେ ଅନ୍ୟତମ ଭୂମିକା ଗ୍ରହଣ କରିଥାଏ। ପରିବେଶ ଦୃଷ୍ଟିକୋଣରୁ ଦେଖିଲେ, ଯେଉଁ ଅଞ୍ଚଳରେ ଯେତେବେଳେ ସମୁଦ୍ର କ୍ଷୟ ହୋଇଥାଏ, ସେଇ କୂଳ ପାଖାପାଖି ଯେବେ ଗୁଡ଼ୁପଙ୍କ ଭଳି ଗୁଳ୍ମ ଜାତୀୟ ବୃକ୍ଷ ରହିବ, ତାହେଲେ ସେଠି ବାଲୁକା କ୍ଷୟର ପରିମାଣ କମିଯିବ।
ବିଚିତ୍ରାନନ୍ଦ ବିଶ୍ୱାଳ। ସ୍ୟାଣ୍ଡ କରିବା ଦ୍ୱାରା ଯେଉଁ ଆମର ସାମୁଦ୍ରିକ ସୁନାମି ହେଉ, ବାତ୍ୟା ହେଉ, ପାଣିଟା ଯେମିତି ମାଡ଼ି ଆସେ ଗାଁକୁ, ସେଇଟା ତା ଦାଉରୁ ରକ୍ଷା କରିବା ପାଇଁ କେବଳ ମାତ୍ର ଆମର ସମୁଦ୍ର କୂଳରେ ଗୁଡ଼କଙ୍ଗ ହେଉଛି ଏକ ନମ୍ବର ଜିନିଷ, ଯାହାକି ତାକୁ ଲଗାଇବା ଦ୍ୱାରା ସୁନାମି ଏବଂ ବାତ୍ୟା ଦାଉରୁ ରକ୍ଷା ପାଇବେ। କାରଣ ଏଥର ୟେସ୍ ବାତ୍ୟାରେ ବାଲେଶ୍ୱରରେ ପାଣି ମାଡ଼ି ଯାଇଥିଲା। ତେଣୁକରି ମୁଁ ହୁଏତ ବହୁତ ଦିନ ହେଲାଣି ଆମେ ପ୍ଲାଣ୍ଟେସନ୍ ଏଟାକୁ ଜାରି ରଖିଛୁ। ହୁଏତ ଆପଣ କେବେ ବି ଗଲେ ବଡ଼ ଜାଗାରେ ଗୋଟେ ପ୍ଲାଣ୍ଟେସନ୍ ହେଇଛି, ଦେଖେଇ ପାରିବି। ବହୁତ ବଢ଼ିଆ ମାତ୍ରାରେ ସ୍ୟାଣ୍ଡ ବି ସେ ତିଆରି କରିଛି।
ସୁଶୀଳକାନ୍ତ ନାୟକ, ପରିବେଶ ଉପରେ କାମ କରେ। ଜାହାନିଆ ସମୁଦ୍ର କୂଳ ଏଠି ଯେଉଁ ଆପଣ ଦେଖୁଛନ୍ତି, ଗୋଟେ ୱାଲ୍ ଭଳିଆ ହେଇଛି, ଯେଉଁଠିକି ସମୁଦ୍ର ବାଲିକୁ ପ୍ରୋଟେକ୍ସନ୍ ଗୋଟେ ବନ୍ଧ ଭଳିଆ ଦେଖାଯାଉନି କି ଝାଉଁବଣ ସେପଟେ? ସେଇ ବନ୍ଧଟା ହେଉଛି କ'ଣ କହିଲେ, ସେଇଟା ଗୁଡ଼କଙ୍କରେ ହିଁ ତିଆରି ହେଇଛି। ଗୁଡ଼କଙ୍କ ହେଉଛି ମୃତ୍ତିକା ସଂରକ୍ଷଣରେ ପ୍ରଥମେ। ଯେମିତି ଆମେ ମୃତ୍ତିକା ଘାସ ନହେଲେ ମୃତ୍ତିକା କ୍ଷୟ ହେଇଯିବ। ତେଣୁ ଇଏ ଜାଗାରେ ଯେତେବେଳେ ଗୁଡ଼କଙ୍କ ଅଛି, ତାପରେ ଆଉ ଚାଉଳି ଲଟା ବି ଗୋଟେ ଅଛି, ହଳଦୀ ଦେଖିଥିବ, ଧଳା ଫୁଲ, ହଳଦିଆ ଫୁଲ, ଇଏ ସବୁ ଲାଗିଲେ ବାଲି ଗୁଡ଼ାକ ତା ମୂଳରେ ସଂରକ୍ଷିତ ହୋଇକରି ବନ୍ଧ ଆକୃତିର ସୃଷ୍ଟି କରେ ସମୁଦ୍ର କୂଳରେ, ଯାହାକି ଆମକୁ ବଡ଼ ବଡ଼ ଜୁଆର ଏଥିରୁ ରକ୍ଷା କରେ ଲୋକମାନଙ୍କୁ। ଆଉ ସେଇ ସକାଶେ ସମୁଦ୍ର କୂଳରେ ଗଛ ଲଗାଯାଏ, କାରଣ ଏଠୁ ଗୋଟେ ଲବଣାକ୍ତ ଗ୍ୟାସ୍ ବି ଯାଏ। ସେ ଗ୍ୟାସ୍ଟା ଗଛ ଭିତରେ ଇଏ ହେଇଗଲେ ସେ ଫସଲକୁ ବି ନଷ୍ଟ କରେନି। ତେଣୁ ଇଏ ଗୁଡ଼କଙ୍କର ବହୁତ ପ୍ରାଧାନ୍ୟ ଅଛି। ଆମ ଏଠି କିଛି ସ୍ୱେଚ୍ଛାସେବୀ, ଯେମିତି ବିଚିତ୍ରାନନ୍ଦ ବିଶ୍ୱାଳ, ତାଙ୍କ ସହିତ ତାଙ୍କ ପିଲାମାନେ ବି କିଛି ଗୁଡ଼କଙ୍କ ଗଛ ବି ଲଗାଉଛନ୍ତି ବର୍ଷା ଦିନେ। ସେଟାକୁ ଆମେମାନେ ସବୁବେଳେ ପ୍ରୋତ୍ସାହନ ଦେଉ, କାରଣ ମୃତ୍ତିକା ସଂରକ୍ଷଣ ହେଲେ ନିଶ୍ଚୟ ଜୀବଜଗତ ପ୍ରତି ତାହା ଗୋଟେ ସୁଫଳ ପ୍ରଭାବ ଦେବ। ଗୁଡ଼କଙ୍କରେ କାଶ ଯେଉଁ ଜନିତ ବହୁ ପୁରୁଣା କାଶ ସେତେବେଳର, ଗୁଡ଼କଙ୍କ, ମୁଥାମୂଳ, ଗନ୍ଧଶୁଣ୍ଠି ଏବଂ ମହୁ ତାକୁ ସେବନ କରୁଥିଲେ ପୁରୁଣା ଲୋକମାନେ। ତାପରେ ଗୁଡ଼କଙ୍କରେ ମାନେ କାଶଜନିତ ବ୍ୟାଧିଜନିତ ଇଏ ପାଇଁ ଭଲ ଔଷଧୀୟ ଗୁଣ ଅଛି।
ଦେଖନ୍ତୁ, ଏ ଯେଉଁ ଗଛ ଗୁଡ଼ାକ ଅଛି, ଏକୁ ଗୁଡ଼କଙ୍କ କୁହାଯାଏ। ଗୁଡ଼କଙ୍କ ଏମିତି ଗୋଟେ ଗୁଳ୍ମ, ଯାହାକି ଆମର ସମୁଦ୍ର କୂଳରେ ଯେଉଁ ବାଲିରେ ସବୁ ସେ ନିଜ ସ୍ୱଇଚ୍ଛାରେ ସବୁ ହୁଅନ୍ତି। ତେଣୁକରି ଇଏ ଯେଉଁ ବାଲୁକା ସଂରକ୍ଷଣ କରିବାରେ ଏମାନେ ବହୁତ ସାହାଯ୍ୟ କରନ୍ତି, ଯାହାଫଳରେ ଆମର ଯେଉଁ ବାତ୍ୟା ଫାତ୍ୟା ହୁଏ, ବାଲି ଗୁଡ଼ାକ ସବୁ ସମୁଦ୍ର କୂଳରୁ ସବୁ ଉଡ଼ିଯାଏ। ଏମାନେ ବାଲିକୁ ସଞ୍ଚାରଣ ରୂପରେ ରଖନ୍ତି। ତ ଏଇ ଯେଉଁ ଗୁଡ଼କଙ୍କ ଆମର ବହୁତ ଏରିଆରେ ବ୍ୟାପିଥିଲା, ଯାହାଫଳରେ ଧୀରେ ଧୀରେ ସବୁ ଲୋପ ପାଇଗଲାଣି। ଆଉ ଯେତିକି ବି ଅଛି ଲୋକ, ଏଇ ମୋରି ଦୋକାନ ପଛପଟେ ବି କେତେ ଗୁଡ଼ା ଗୁଡ଼କଙ୍କ ଅଛି। ଇଏ ଗଛ ଗୁଡ଼ାକ ସବୁ କ'ଣ ଫଟୋ ଉଠେଇକି ସବୁ ନେଉଛନ୍ତି ଏ ଗୁଡ଼କଙ୍କକୁ। ଇଏ ଗୁଡ଼କଙ୍କର ବହୁତ ଉପକାରରେ ଆସୁଛି ବାଲୁକା ସଂରକ୍ଷଣରେ ଏବଂ ଆମର ଯେଉଁ ଆମର ସମୁଦ୍ରରେ ବାଲି ସବୁ ଉଡ଼ି ଯାଉଛି ପବନରେ, ଏସବୁ ବାଲିକି ସବୁ ଜାବୁଡ଼ିକି ଧରିକି ରଖିଛି। ଏହାର ଉପକାରିତା ବହୁତ ଅଛି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।